ମଝି ସମୁଦ୍ରରେ ହୁତୁ ହୁତୁ ହୋଇ ଜଳିଗଲା ଡଙ୍ଗା। ଜିଅନ୍ତା ଜଳିଗଲେ ୭ ଜଣ। ଆଉ ଏ ହେଉଛି ଦୁର୍ଘଟଣା ସମୟର ସେଇ ଛାତିଥରା ଦୃଶ୍ୟ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। କାରଣ ଭିଡିଓରେ ଜିଅନ୍ତା ଜଳି ଯାଉଛନ୍ତି ୭ ଜଣ। ଜଳି ଯାଇଥିବା ଲୋକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରାଯାଉଛି, ହେଲେ ତାହା ବିଫଳ ହେଉଛି। କାରଣ ଡଙ୍ଗାରେ ନିଆଁ ପାଣି ମଝିରେ ଲାଗିଛି। ଦେଖନ୍ତୁ, ଏହି ନିଆଁର ପ୍ରଭାବ କେତେ ଭୟଙ୍କର ରହିଛି। କିଭଳି ଭାବେ ଡଙ୍ଗାରୁ କଳା ଧୂଆଁ ବାହାରୁଛି। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ସେଥିରେ ଥିବା ଯାତ୍ରୀଙ୍କ ଜିନିଷପତ୍ର ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣା ଫିଲିପାଇନ୍ସର। ଏଠାରେ ଏକ ଯାତ୍ରୀବାହୀ ଡଙ୍ଗାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଯୋଗୁଁ ୭ ଜଣଙ୍କର ମୃତ୍ୟୁ ହୋଇଛି। ଫିଲିପାଇନ୍ସର ଉପକୂଳ ପୋଲିସଙ୍କ କହିବା ଅନୁସାରେ ମେ 23 ସୋମବାର କ୍ୟୁଜନ୍ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 105 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ନିଆଁ ଲାଗିବାର କାରଣ ସମ୍ପର୍କରେ ଏବେ ଯାଏ କିଛି ଜଣାପଡ଼ିନାହିଁ। ସେଥିପାଇଁ କୁହାଯାଏ, ଦୁର୍ଘଟଣା କେତେବେଳେ ବି କାହା ସହ ଘଟିପାରେ। ଦୁର୍ଘଟଣା ହେବା ପୂର୍ବରୁ କୌଣସି ଆଭାସ ମିଳିନଥାଏ, ଆଉ ନିମିଷକରେ ଛାରଖାର କରିଦିଏ ସବୁକିଛି। ଠିକ୍ ଏଠାରେ ଘଟିଥିବା ଦୁର୍ଘଟଣା ପରି। Bureau report, Odisha Bhaskar.